କିଛି ହବନି, ମେଡିସିନ ଖାଇଦବା।
ସ୍ତ୍ରୀ ମୋର କହୁଛି, ବାହାଘର ଏତେ ବର୍ଷ ହେଲାଣି, ମତେ କଣ ସ୍ପେଶାଲ ବନେଇକି ଖୁଏଇଛ? ଆନ୍ସର ଦିଅ। ଜୟ ବଜରଙ୍ଗବଲି। ମୁଁ ବାପି ପାଣି ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଏ ବ୍ଲଗକୁ, ମୋର ଏଇ ଚ୍ୟାନେଲରେ, ଯାହାର ନାଁ ହେଉଛି ହରିବୋଲ ଓଡ଼ିଆ ବ୍ଲଗ। ଚାଲନ୍ତୁ ଦେଖିବା ସମସ୍ତେ ଘରେ କିଏ କଣ କରୁଛନ୍ତି, ସେଇଠୁ ଦିନ ଆରମ୍ଭ କରିବା। ଜଳଖିଆ ରେଡି ହେଇଯାଇଛି, ଉପମା ଆଜି କରୁଛନ୍ତି, ଉପମା କରୁଛନ୍ତି, ରେଡି କରିଦେବା, ଖାଇବା, ପୁଣି ଦିନ ଆଗକୁ ବଢିବା। ଠିକ ଅଛି, ଚାଲନ୍ତୁ ମୁଁ ଦେଖୁଛି କିଏ କଣ କରୁଛନ୍ତି ଘରେ ସବୁ। ହଁ, ସବୁଦିନ ଭଳିଆ ବଜରଙ୍ଗର ଉତ୍ପାତ ଷ୍ଟାର୍ଟ। ମୁଣ୍ଡ ଖରାପ, କେମିତି ତାକୁ ସମ୍ଭାଳିବା। ବଜରଙ୍ଗୀ ଉଠିକି ଉତ୍ପାତ ହଉଛି। କଣ କରୁଛୁ? ଭିକ୍ସ ଲଗାଉଛୁ କାହାକୁ? ଗୁଣ୍ଡାକୁ? କଣ ପାଇଁ? କଣ ଦେହ ଭଲ ନାହିଁ? ସେତିକି ଭିକ୍ସ ଲଗା, ସେତିକି ଭିକ୍ସ ଲଗା। ତୁ ଏଇନା ଗୋଟାଟା ଭିକ୍ସ ସାରିଦବୁ ନହେଲେ। ପୁଣି ଜେଜେମାର କଣ ହେଇଛି ଦେଖିଲୁ ମା ଟିକେ ତୋର ହେଇ ଗୋଟା ଦେଖ, ମାର ଅପରେସନ ହେଇଥିଲା ଯେ କେମିତି ଅବସ୍ଥା ଗୋଡ ସବୁଆଡୁ। ଏଇଟା ଏଇପଟେ।
ବାପା, ଜେଜେମା ଜ୍ୱର ହେଇଛି।
ହଁ, ଜର ହେଇଛି।
ଜ୍ୱର ହେଇଛି।
ଏମିତି ଗୋଡ କଟା ହେଇଥିଲା, ଅପରେସନ ହେଇକି ଏମିତି କଟା ହେଇଥିଲା। ଆଉ ଖୁସି ତାର ମେଡିସିନ ପତ୍ର ଖାଉଛି ସକାଳୁ। ଆରେ ସକାଳୁ ଗୋଟେ ରାତିରେ ଗୋଟେ କି ମେଡିସିନଟା? ଆଚ୍ଛା ହଉ।
କିଛି ହବନି, କିଛି ହବନି, ମେଡିସିନ ଖାଇଦବା, କିଛି ହବନି। ଡକ୍ଟର ଅକ୍ସିଜେନ ଦେଇଦେବା, କିଛି ହବନି। ଯିବ, ଆକ୍ସନ ଦେଇଦେବି ତମକୁ, ଯିବ।
ମେସିନ୍ ଲାଗିଛି, ସକାଳୁ ଉଠିକି ଖୁସି ଫାଷ୍ଟ ମେସିନରେ ଲଗେଇଦିଏ, ଦିନ ଯାକର ସଫାସୁଫି ସାରିଦିଏ। ଏଇଟା ମୋର ହଉଛି ୱିଲପୁଲର ମେସିନ୍, 2 ବର୍ଷ 3 ବର୍ଷ ଉପରେ ହେଲାଣି, 2018 ମସିହାରୁ। ବହୁତ ଭଲ ପଡ଼ିଛି, ବଢ଼ିଆ ମେସିନ୍ଟା। ସାଙ୍ଗମାନେ, ମୁଁ ଯାଇଥିଲି ଗୋଟେ ଜାଗାକୁ ଏବେ, ଆଉ ଭାବୁଥିଲି ରେକର୍ଡିଂ କରିଦେଲେ ମୁଁ ସମସ୍ତଙ୍କୁ ଦେଖେଇବି, କିନ୍ତୁ କଣ ହେଲା କହିଲ, ସେମାନେ କହିଲେ କି ନାଇଁ ଏଇଠି ଏଲାଉ ନାହିଁ ଭିଡ଼ିଓ ରେକର୍ଡିଂ। ଆଉ ଯେତେବେଳେ କହିଲେ ଭିଡ଼ିଓ ରେକର୍ଡିଂ ଏଲାଉ ନାହିଁ, ଆଉ କଣଟା ଦେଖେଇବି, ତେଣୁକରି ପଳେଇ ଆସିଛି। ଚାଲନ୍ତୁ ପୁଣି ଅଲଗା ଜିନିଷ ଆପଣଙ୍କୁ ଦେଖାଉଛି, ସେଟା ପୁଣି ଦେଖିବା କେବେ ଯଦି କୋଉଠି ଭିଡ଼ିଓ କାହାଠୁ ପାଇଲି ଦେଖେଇବି। ଆଉ
ଏଟା କହୁଥିଲି ସ୍କୁଟିଟା।
ଏଇଟା ଯୋଉ କହୁଥିଲୁ?
ଏଇଟା ବୁଲେଟ ସ୍କୁଟି କହୁଥିଲି।
ହଁ, ଏଇଟା ଜାଣିଛୁ, କଥା ମାନିବୁନି, ବସିକିରି ଗାଗା ନ କଲେ ଆଉ କିଛି ଆଣିଦେବୁନି।
ରୋଷେଇ କଣ ଚାଲିଛି? ତରକାରୀ ତ ମୁଁ ଜାଣିଲି ଯେ କୋଉ ତରକାରୀ?
ଆଳୁ ପୋଟଳ।
କଣ ଖାଉଛୁ? କଣ ଖାଉଛୁ ବଜରଙ୍ଗୀ? ଆରେ ଟପ ଟପ ଖାଇ ଦଉଛୁ କି? ଟପ ଟପ ଖାଇ ଦଉଛୁ? Top top. Okay, good boy. ବାহ, ପାଗର ପରିବର୍ତ୍ତନ ପୁରା, ଖରା ଗରମରୁ ଏବେ ମେଘ ଉଠେଇଛି, ବଢିଆ ଲାଗୁଛି। ମୟୂର ଫୟୂର ଗୋଟେ ନାହିଁ, ନହେଲେ ଏନେ ନାଚି ଦିଅନ୍ତା ଯୋଉ ମେଘ ଉଠେଇଛି। ବର୍ଷା ହବ। ସ୍ତ୍ରୀ ମୋର କହୁଛି, ବାହାଘର ଏତେ ବର୍ଷ ହେଲାଣି, ମତେ କଣ ସ୍ପେଶାଲ ବନେଇକି ଖୁଏଇଛ? ଆନ୍ସର ଦିଅ। କହୁଛି ଏତେ ଭଲ ରାନ୍ଧୁଛ, ସମସ୍ତଙ୍କୁ କହିଛ ଏତେ ଭଲ ମୁଁ ରାନ୍ଧେ, ସମସ୍ତେ ବି କହୁଛନ୍ତି ତମର ଖାଇବା ଖାଇକି କି ତୁ ବହୁତ ଭଲ ରାନ୍ଧୁ, ମୋ ପାଇଁ କଣ ସ୍ପେଶାଲ ରାନ୍ଧିଛ କେବେ? ସେ ଅଛି ଭିତର ଘରେ, ମୁଁ ଆସିଛି ବାହାରକୁ, ତାହେଲେ ଗୋଟେ ଜିନିଷ ବନଉଛି, ଆପଣମାନଙ୍କୁ ବି ଦେଖୁଛି କଣ ଜିନିଷଟା। କିଛି ନାହିଁ, ନିଜ ବୁଦ୍ଧିରୁ ଇଆଡୁ ସିଆଡୁ କରି ବନେଇବି, କିନ୍ତୁ ଦେଖିବା ଫାଇନାଲ ଜିନିଷଟା କଣ ହଉଛି। ଦେଖନ୍ତୁ, କୁଆଡେ ଯାଆନ୍ତୁନି, ମସ୍ତ ଜିନିଷଟା ବନେଇକି ସ୍ତ୍ରୀକୁ ଖୁଏଇବି, ଦେଖିବା ସେ ସ୍ତ୍ରୀର ରିଆକ୍ସନ କଣ ହେଲା।
ଆପଣମାନେ ରୁହନ୍ତୁ ଯେ ଆପଣମାନେ ବି ଦେଖିପାରିବେ, କୁଆଡ଼େ ଯାଆନ୍ତୁନି। ଏଇଭଳିଆ ଛୋଟ କେକ୍ ଆପଣଙ୍କ ଘର ପାଖରେ ଯୋଉଠି ମିଳୁଥିବ ଚା ଦୋକାନରେ ନେଇ ଆସିବେ, ଗୋଟେ ହଉ ୟା ଦିଟା ହଉ, ଆପଣଙ୍କ ହିସାବରେ, କ୍ୱାଣ୍ଟିଟି ହିସାବରେ। ଅଳ୍ପ ଟିକେ କ୍ଷୀର ଲାଗିବ, ତେଣୁକରି ଆପଣ ଅଳ୍ପ ଟିକେ କ୍ଷୀର ମଧ୍ୟ ଆଣି ଆସିବେ। ମୁଁ ଗୋଟେ ପ୍ୟାକେଟ୍ ଆଣିଛି, ୟା ପରେ ଚା ପିଇଦେବୁ, କିନ୍ତୁ ଅଳ୍ପ ଟିକେ ଲାଗିବ। ବଟର ସ୍କଚ୍ ଆଇସ୍କ୍ରିମ୍ ଯଦି ଥିବ ଆଣି ଆସିବେ, ୟା ଫିର ଯୋଉ ଆଇସ୍କ୍ରିମ୍ ଆପଣଙ୍କୁ ଭଲ ଲାଗେ ଟିକେ ଆଣି ଆସିବେ। ଆଉ ଚିନି ଟିକେ, ପାଣି ଟିକେ, ଏତିକି ଜିନିଷ ଲାଗିବ। ଫାଇନାଲ ଆଉଟକମ୍ଟା କ'ଣ ମୁଁ କରିକି ଦେଖାଉଛି। କେକ୍କୁ 2-3ଟା ଛୋଟ ସ୍ଲାଇସ୍ରେ କାଟିଦେବେ। ପ୍ୟାନ୍ରେ କ୍ଷୀର ଢାଳିଦେବା ଗରମ କରିବା ପାଇଁ। ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ରକୁ କିଛି ଉଷୁମ କ୍ଷୀରରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇଥିବା କଷ୍ଟାର୍ଡ଼ ପାଉଡ଼ର ମିକ୍ସକୁ ଗରମ କରିଥିବା କ୍ଷୀରରେ ଭଲ ଭାବରେ ପକାଇ ତାକୁ ଗୋଳେଇ ନେବା। ଯେଉଁ ଆଇସ୍କ୍ରିମ୍ ଆମେ ନେଇଥିଲେ ସେଥିରୁ କିଛି ତଳେ ରଖି ଗୋଟେ ବେସ୍ ବନେଇବା। ସେ ବେସ୍ଟା କରିସାରିଲା ପରେ ଆମର ଯେଉଁ କେକ୍ ସ୍ଲାଇସ୍ ତାକୁ ତା ଉପରେ ରଖିବା ଆଉ ତା ଉପରେ ଭଲରେ ଆଇସ୍କ୍ରିମ୍ରେ ତାକୁ କୋଟ୍ କରିଦେବା। ସେମିତି ଗୋଟେ ପରେ ଗୋଟେ କରି ଆପଣ ଯେତେଟା ବି କେକ୍ ସ୍ଲାଇସ୍ ନେଇଥିବେ ସବୁଗୁଡ଼ିକ ସେମିତି ଆଇସ୍କ୍ରିମ୍ରେ କୋଟ୍ କରିଦିଅନ୍ତୁ। ଆଉ ସବୁଠୁ ଟପ୍ରେ ଯେଉଁଟା ରଖିବେ ତା ଉପରେ ମଧ୍ୟ ଆଇସ୍କ୍ରିମ୍ରେ ତାକୁ ଭଲରେ କଭର୍ କରିଦିଅନ୍ତୁ। ସେ ଆଇସ୍କ୍ରିମ୍ କେକ୍ ଭିତରକୁ ଯାଇକି ତାକୁ ସଫ୍ଟ କରିଦେବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଦେବ। ସବୁ କେକ୍ ସ୍ଲାଇସ୍କୁ ଭଲରେ ଆଇସ୍କ୍ରିମ୍ରେ କୋଟ୍ କଲା ପରେ କଷ୍ଟାର୍ଡ଼ ଆଉ କ୍ଷୀରର ଯେଉଁ ଆମେ ମିକ୍ସ ନେଇଥିଲେ ତାକୁ ତା ଉପରେ ବଢ଼ିଆ ସେ ଢାଳି ଦିଅନ୍ତୁ, ଯେମିତିକି ଆମ କେକ୍ ଗୁଡ଼ାକ ଆହୁରି ବଢ଼ିଆ ବତୁରିଯିବ ଆଉ କଷ୍ଟାର୍ଡ଼ ଆଉ କ୍ଷୀରର ଗୋଟେ ବଢ଼ିଆ ସ୍ୱାଦ ତା ଭିତରେ ଆସିବ। ଯେତେବେଳେ ଆପଣ ତାକୁ ଖାଇବେ ବହୁତ ଟେଷ୍ଟି ଲାଗିବ। ଫାଇନାଲି ଚିନିରେ କରାଯାଇଥିବା ଗୋଟେ କାରାମେଲ ରିଙ୍ଗକୁ ତା ଉପରେ ରଖି ତାକୁ ଗାର୍ନିଶ କରିନିଅନ୍ତୁ ଏବଂ କିଛି କେକ୍ର ଗୁଣ୍ଡକୁ ତା ଉପରେ ଛିଞ୍ଚି ତାକୁ ଫାଇନାଲି ସୁନ୍ଦର ଭାବରେ ସଜେଇ ଦିଅନ୍ତୁ। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ଗୋଟେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଡିଲିସିୟସ୍ ଡେଜର୍ଟ ଆଇଟମ୍। ଆଇଟମ୍ର ନାମ କିଛି ଜାଣିନି, କିନ୍ତୁ ବହୁତ ଟେଷ୍ଟି। ବନାନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ମୋ ସ୍ପେଶାଲ ଡିସ୍, ସ୍ପେଶାଲ ଡିଜର୍ଟ ଦେଖୁଛନ୍ତି। ସାଙ୍ଗମାନେ, କେମିତି ଗୋଟେ ବଢ଼ିଆ ଜିନିଷ ବନେଇ ଦିଆହେଲା। କିଛି ନା, ସାଧାରଣ କେକ୍ ଟିକେ, କ୍ଷୀର ଟିକେ, ଏସବୁ ଜିନିଷ ନେଇକି ମସ୍ତ ବନେଇଦେଲେ। ବାକି ସେ ଚିନିର ଯୋଉ ଗୋଲ କରି କରାହେଇଛି ସେଟା ଟିକେ ପ୍ରାକ୍ଟିସ କଲେ ହେଇଯିବ, ବଟ୍ ଆମର ହେଇଯାଇଛି। ଚାଲ ଯିବା, ସେ ଘରେ ମା ପୁଅ ଅଛନ୍ତି, ଏଇଟା ଦେଖିବା, ଦେଖିବା ତାଙ୍କ ରିଆକ୍ସନ କଣ ହଉଛି। ଓକେ, ଦେଖ ଆମର ମସ୍ତ ଡିଲିସିୟସ୍ ଜିନିଷ। ମୋ ସ୍ତ୍ରୀକୁ କହିଲେ ଆସ ଏପଟ ରୁମକୁ ବସ, ମୁଁ ତାକୁ ନେଇକି ଦେଖାଉଛି, ଦେଖାଯାଉ କଣ ସେ କହୁଛି। ସମସ୍ତେ ଦେଖୁଥାଅ, ଏଇଟା ତ ଲାଗି କଣ ହେଁ କଣଟା ତୁ ଆଗ ଭାବୁନୁ? ୟେସ୍, ନିଜେ ବନେଇଛି। ହେଁ,
ଚାମଚ
ଚାମଚ ମୁଁ ଧରିକି ଆସିଛି। ଦେଖ ଦେଖ, ସବୁ ସେ ଖାଇସାରିଲେ ଦେଖିବା କଣ କହୁଛି। ପୁରା ସେ ପୁରା ଏମିତି ତଳୁ ମିଶେଇ ଖାଇବ, ଆଉ ସେ ଉପର ଜରା ସେଟା ଭାଙ୍ଗି ଦେଇ ପାରିବ।
ବଢିଆ ହେଇଛି।
କଣ ଲାଗୁଛି?
ବଢିଆ।
ଖୁସି ପାଣି ବର୍ତ୍ତମାନ ବ୍ରେଡ ପକୋଡା କରୁଛି, ବର୍ଷା ପାଗ ହେଇଛି ବୋଲି। ଦେଖିଲେ ତ କେମିତି ଆମ ଘରେ ଖାଲି ଖାନା ପିନା ଚାଲିଛି ଆଜି। ପକୁଡ଼ି ରେଡି ହେଇଗଲାଣି, ଖୁସି ବନେଇ ସାରିଲାଣି। ମୁଁ ଯାଉଛି ଖାଇବି, ଖାଇକି ରେଷ୍ଟ ନେବି। ଅଧା ଅଫିସର କାମ କରିଛି, ଆହୁରି କାମ ବାକି ଅଛି, କରିବି ଯାଉଛି। ଆପଣମାନେ ବି ଯାଆନ୍ତୁ, ମୁଁ ଯେମିତି ଆଜି ଗୋଟେ ବଢିଆ ଡେଜର୍ଟ ବନେଇଲି, ବନେଇକି ଖାଆନ୍ତୁ। ନିଶ୍ଚିତ ବନେଇବେ, କେମିତି ଲାଗିଲା ମତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ବନେଇଲା ବେଳେ କିଛି ଡାଉଟ୍ ଆସେ କି କାହା ପରେ କଣ କଲି, କେତେ କ୍ୱାଣ୍ଟିଟି କଲି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ତ କମେଣ୍ଟ ସମସ୍ତଙ୍କର ପଢୁଛି, ଆପଣଙ୍କର ପଢିବି, ପଢିକି ବତେଇଦେବି। ଏଥିରେ କଣ ଅଛି, ବତେଇଦବା। ଯାହା ମୁଁ ଜାଣିଛି ତାହା ସମସ୍ତେ ଜାଣିବେ, ଅସୁବିଧା କଣ ନା କି? ଚାଲନ୍ତୁ, ଆଜିର ଭିଡିଓ ବେଶୀ ଲମ୍ବା କରିବାନି, ଏଇଠି ସାରିବା। ଆପଣମାନେ ଯାଆନ୍ତୁ, ବଢିଆ ବଢିଆ ଖାନା ବନାନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଖୁସିରେ ରଖନ୍ତୁ। ଏତିକିରେ ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାବାଏ।